ଶୁଭୁଛି ଘଣ୍ଟ ଘଣ୍ଟା ହୁଳହୁଳି, ମନ୍ତ୍ରଧ୍ୱନିରେ କମ୍ପୁଛି ମଣ୍ଡପ। ସ୍ୱତନ୍ତ୍ର ରୀତିନୀତିରେ ହେଉଛି ମାଙ୍କ ପୂଜା। ବରଗଡ଼ ଜିଲ୍ଲା ଲାଉମୁଣ୍ଡାରେ ବଳି ପ୍ରଥା ବଦଳରେ ଚାଲିଛି ଜୁଗାର ଯାତ୍ରା। ଖଇ ଉଖୁଡ଼ାରେ 17 ଫୁଟ ଜୁଗାର ପ୍ରସ୍ତୁତ କରି ମା କାଳୀଙ୍କୁ ଅର୍ପଣ କରାଯାଉଛି। ମାନସିକଧାରୀମାନେ ବଳି ଦେବା ବଦଳରେ ମାଙ୍କୁ ଛୋଟ ବଡ଼ 150ରୁ ଅଧିକ ଜୁଗାର ଅର୍ପଣ କରି ପୂଜାର୍ଚ୍ଚନା କରିଛନ୍ତି। 12 ବର୍ଷ ହେଲା ଅନ୍ଧବିଶ୍ୱାସ ବଳିପ୍ରଥାକୁ ବନ୍ଦ କରି ପରିବର୍ତ୍ତନର ବାର୍ତ୍ତା ଦେଉଛନ୍ତି ଅଞ୍ଚଳବାସୀ।
ଇ ବର୍ଷ ଯେନ୍ ଜୁଗାରଟା ତିଆରି ହେଇଛେ, ସେଟା ଉଜ୍ଜୈନରେ ଯେନ୍ ମହାକାଳେଶ୍ୱର ବାବା ଅଛନ୍, ତାଙ୍କର ଆକୃତିରେ ତିଆରି ହେଇଛେ। ଆଉ 2 କୁଇଣ୍ଟାଲ 20 କେଜି ଧାନ, 2 କୁଇଣ୍ଟାଲ 20 କେଜି ଧାନର ଗୋଟେ ଜୁଗାର ତିଆରି ହେଇଛେ। ସେନ ଲବଙ୍ଗ, ଇଲାଚି, କର୍ପୂର, ଭାସ୍କରୀ, ଗୁଡ଼ ଦେଇକିରି 2 କୁଇଣ୍ଟାଲ 20 କେଜି ଧାନକେ ପାଗିକିରି ସେ ଗୋଟେ ଜୁଗାର ତିଆରି କରାହେଇଛେ। ସେଟା ଯେନ୍ଟାକି ଉଜ୍ଜୈନ ମହାବାଲେଶ୍ୱର ବାବା ଅଛନ୍, ତାଙ୍କର ଆକୃତିରେ ତିଆରି ହେଇଛେ।
ଜୁଗାର ଯାତ୍ରାରେ ଲୋକମାନେ ଆସିକରି ମାଆଙ୍କୁ ମାନସିକ କରସନ୍, ଆଉ ଜନସାଧାରଣ ଆସିକରି ଆମକୁ କହୁଛନ୍ ଆମର ମାନସିକ ପୂରଣ ହେଲା, ଯଦ୍ୱାରା ସେମାନେ ଆର ବର୍ଷ ଗୋଟେ ଗୋଟେ ଜୁଗାର ନିଜେ ଧରିକରି ଆସୁଛନ୍ ଆଉ ସେଟା ମାଆଙ୍କୁ ଅର୍ପଣ କରୁଛନ୍। ଏଇ ଜୁଗାର ଯାତ୍ରାରେ 40ରୁ 50,000 ଲୋକ ଜମା ହଉଛନ୍।
ଲାଉମୁଣ୍ଡାରେ ମା କାଳୀଙ୍କ ନିକଟରେ 7 ଦିନ ଧରି ଚାଲିବ ଜୁଗାର ପର୍ବ। ମହାକାଳୀଙ୍କ ପର୍ବ ପାଇଁ ସୁନ୍ଦର ଆଲୋକମାଳା ଓ ତୋରଣରେ ମଣ୍ଡପକୁ ସୁସଜ୍ଜିତ କରାଯାଇଛି। ସନ୍ଧ୍ୟା ସମୟରେ ପାରମ୍ପରିକ ନାଚଗୀତ ଚାଲୁଥିବା ବେଳେ ମୀନା ବଜାର ବୁଲି ମଜା ନେଉଛନ୍ତି ଲୋକ। ଯାତ୍ରାର ପ୍ରଥମ ଦିନରେ 40,000ରୁ ଅଧିକ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ମନ୍ତ୍ରୀ ରୀତା ସାହୁ ମହାକାଳୀଙ୍କୁ ଦର୍ଶନ କରି ଆଶିଷ ଲଭିଛନ୍ତି।
ଲାଉମୁଣ୍ଡାରେ ତ ଏତ୍କି ବଡ଼ ପ୍ରସିଦ୍ଧ ଜୁଗାର ଯାତ୍ରା ହେଉଛେ, ବହୁତ ଲୋକର ମାନସିକ, ବହୁତ ସମସ୍ତଙ୍କର ମାନସିକ ପୁରା ହେଉଛେ। ଆଉ ସେଥିର୍ଲାଗି ଲାଉମୁଣ୍ଡା ଲୋକ ବି ବହୁତ ହେଉଛନ୍। ଆଉ ଲୋକଙ୍କୁ ଦେଖିକିନା ଆମକୁ ଏତ୍କି ଖୁସି ଲାଗୁଛି ଯେ ଆମକେ ବି ଇଚ୍ଛା ଲାଗୁଛି କି ଆହୁରି କେନ୍ତିକିନା ଭଲ୍ କରି କାମ ଟିକେ ଦେସୁଁ, ଭଲ୍ କାମ ଦେଖାସୁଁ, ଲୋକ ଆହୁରି ଖୁସି ହେବେ।
ବହୁତ ଉତ୍ସାହିତ ଅଛୁ। ଦୀର୍ଘ 58 ବର୍ଷ ହେଲା ଜୁଗାର ଯାତ୍ରା ହେଇ ଆସୁଛେ। ଦୀର୍ଘ 2 ବର୍ଷ ହେଲା କରୋନା କଟକଣା ଲାଗି ବନ୍ଦ ଥିଲା। ଏ ବର୍ଷ ବହୁତ ଧୁମଧାମରେ ପାଳନ ହଉଛେ, ଆମକୁ ବହୁତ ଖୁସି ଲାଗୁଛି।
କରୋନା ପାଇଁ 2 ବର୍ଷ ହେଲା ଫିକା ପଡ଼ିଥିଲା ଜୁଗାର ଯାତ୍ରା। ଚଳିତ ଥର ଧୁମଧାମରେ ପାଳନ ହେଉଛି। ବରଗଡ଼ରୁ ହିମାଂଶୁ ନନ୍ଦଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।